ଗେସ୍ ମୁଁ କୋଉଠି ଅଛି? Exactly, I'm inside a mobile. ଆରେ, ଖୁବ୍ ଶୀଘ୍ର ଓଡ଼ିଆ ଏଣ୍ଟରଟେନମେଣ୍ଟ ଆପ୍ର ଗୋଟେ ନୂଆ ଚାପ୍ଟର ଆରମ୍ଭ ହେବାକୁ ଯାଉଛି। ସବୁ ଜନର ଶୋ ଗୋଟିଏ ପ୍ଲାଟଫର୍ମରେ, ଯେତେବେଳେ, ଯୋଉଠି, ଯୋଉ ସମୟରେ। କୋଉଠି? ତରଙ୍ଗ ପ୍ଲସ୍ରେ।
ଭାଇ।
ଆରେ ରୂପା, ରୂପା, ସତରେ ତୁ ବହୁତ ବଢ଼ିଆ ନାଚିଲୁ।
ନାଚିଲି ନାଚିଲି କ'ଣ କହୁଛ? ତମେ କ'ଣ ଭାବୁଛ ମୋର ଏତିକିରେ ନାଚ ସରିଗଲା? ତମେ ଏଠି ଛିଡ଼ା ହେଇଥିବା ଦେଖି ମୁଁ ତମକୁ ଡାକିବା ପାଇଁ ଆସିଲି। ଚାଲ, ତମେ ବି ମୋ ସହିତ ନାଚିବ। ଆରେ, ହସୁଛ କ'ଣ? I am serious. ଆଚ୍ଛା, ଜୁହି କୁଆଡ଼େ ଗଲା? I mean ତମ ଧର୍ମପତ୍ନୀ, ମୋ ବେଷ୍ଟ ଫ୍ରେଣ୍ଡ। ଲାଗୁଛି ତମ ଧର୍ମପତ୍ନୀ କୁଆଡ଼େ ହଜିଗଲେ।
ରୂପା, ତୁ ଟିକେ ରହ, ମୁଁ ଯାଇକି ଜୁହିକି ନେଇକି ଆସୁଛି। ଆମେ ଦି ଜଣ ମିଶି ତୋ ସାଙ୍ଗେ ନାଚିବୁ। ଓକେ?
ଓକେ।
ଏସବୁ କ'ଣ ରୂପା?
କ'ଣ ମାନେ?
ନ ଜାଣିଲା ଭଳି ଆକ୍ଟିଂ କରନି। ଇଏ କି ପ୍ରକାର ଥଟା?
ଭାଇ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ କ'ଣ କଲି?
ସେ ପିଲାଟା କିଏ, ଜୁହିକୁ ଯିଏ ମିସବିହେଭ୍ କରୁଛି ଆଉ ତାଙ୍କୁ ହଇରାଣ କରୁଛି?
ଆରେ ବାବା, ସେ ପିଲା କିଏ ମୁଁ କେମିତି ଜାଣିବି?
ତୁ ସବୁ ଜାଣିଛୁ, ଏଣ୍ଡ I M sure ଜୁହିଙ୍କ ସାଙ୍ଗରେ ଏମିତି କରିବାକୁ ତୁ ନିଜେ ସେ ପିଲାକୁ କହିଛୁ।
ଭାଇ ପ୍ଲିଜ୍, ଜୁହି ମୋ ଫ୍ରେଣ୍ଡ, ଆଉ ଏମିତିରେ ଦେଖିବାକୁ ଗଲେ ସିଏ ତମ ସ୍ତ୍ରୀ, ମୋ ଭାଉଜ ବି। ମୁଁ ତା ସହିତ ଏମିତି କାହିଁକି କରିବି?
କାହିଁକି ନା ତୁ ଆଗରୁ ଏମିତି କରିସାରିଛୁ।
କେବେ?
ମନେ ପକା, ଜୁହିର ଆଉ ମୋର ନିର୍ବନ୍ଧ ବେଳେ ତୁ ଜୁହିଙ୍କ ସାଙ୍ଗରେ ଆଉ ଗୋଟେ ପିଲାର ଫଟୋ ଦେଖି ତୁ କ'ଣ କରିଥିଲୁ?
ଶୁଣ, ତମେ ରେଡି ହେଇକି ଥିବ, କିଛି ବି ଯେମିତି ଭୁଲ ନ ହୁଏ।
ତମେ ବି ମୋତେ ଚିହ୍ନି ପାରୁନ ଜୁହି? ତମ ସହିତ ସେ ଫ୍ରେଣ୍ଡସିପ୍ ଡେ ଗୁଡ଼ା ମୋତେ କାଲି ଭଳି ମନେ ପଡ଼ୁଛି। ମୋ ପାଇଁ ସେଗୁଡ଼ା ବହୁତ ଖୁସିର ସମୟ ଥିଲା ଜୁହି। ଜୁହି, ତମେ ସିନା ମୋତେ ଭୁଲିଗଲ, ହେଲେ ମୁଁ ତୁମର ସବୁ ଖବର ରଖିଛି।
ଭାଇ, ମୋତେ ବିଶ୍ୱାସ କର, ତମେ ଏବେ ଯାହା ସବୁ କହୁଛ ମୁଁ ସେସବୁ କିଛି ବି କରିନି। ଆଉ ସେ ପିଲା କିଏ ମୁଁ ତାକୁ ବି ଜାଣିନି।
ଆରେ ଭାଉଜ, ଆରେ ଠିକ ଅଛି ତ? ଆରେ ଭାଉଜ, ଟିକେ ଦେଖିକି। ହଁ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ଠିକ୍ ଅଛି। ଆରେ ଭାଉଜ, ଟିକେ ଟିକେ ସମ୍ଭାଳ ନିଜକୁ, ଧୀରେ ଧୀରେ ଚାଲ, ଠିକ୍ ହେଇଯିବ ସବୁ।
ଦେଖିଲ ଯେମିତି ଝାଳ ବହୁଛି, ଟିକେ ପୋଛି ଦିଅ।
ହଁ, ଠିକ୍।
ପୋଛି ଦିଅ ଟିକେ।
ନାଇଁ।
ପୋଛ। ଆରେ, ମୋର ଝାଳ ବହୁଛି।
କ'ଣ ହେଲା? ଏଠି ଏମିତି ଏକୁଟିଆ ଠିଆ ହେଇଛୁ କାହିଁକି? ମୁଁ ଭାବୁଛି ତୋର ଦୁର୍ଗା ସାଙ୍ଗରେ କଥା ହେବା ଉଚିତ। ମୋତେ ଲାଗୁଛି ଆମ ଦୁର୍ଗା ବୋଧେ କିଛିଟା ବଦଳି ଯାଇଛି। ଦେଖ ବାବା, ମୁନ୍ନା ଆଉ ଦୁର୍ଗା ସେମାନେ ଏମିତି କଥା ହେବା କିଛି ଖରାପ ନୁହେଁ। ତୁ କେବେ ବି ଭୁଲି ଯିବୁନି, ସେମାନେ କେବଳ ଦିଅର ଭାଉଜ ନୁହନ୍ତି, ସେମାନେ ହେଉଛନ୍ତି ପିଲାଦିନର ସାଙ୍ଗ। ଖାଲି ସାଙ୍ଗ ତ ନୁହେଁ, ବହୁତ ଭଲ ସାଙ୍ଗ।
ବାବା, ମୁଁ ଜାଣିଛି। ତା ଛଡ଼ା କୌଣସି କଥା ପାଇଁ ମୁଁ ଦୁର୍ଗାଙ୍କୁ ଭୁଲ ବୁଝିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଦୁର୍ଗାଙ୍କୁ ବହୁତ ଭଲ ଭାବେ ଜାଣିଛି।
ବୁଝିଲୁ ଦୁର୍ଗା, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଶୁଣ, ଆଉ ଗୋଟେ କଥା, ତୋ ସ୍ୱାମୀ ଆଦିତ୍ୟର କୋକେଇ ଉଠିବା ବ୍ୟବସ୍ଥା ବି କରିଦେଇଛି। ହଁ, ତାପରେ ରୁଦ୍ର, ଶିବ, ଭବାନୀ ସିଂହଦେବ ଜଣ ଜଣ କରି ମରିବେ। ସମସ୍ତଙ୍କର ମରଣ ତୁ ଦେଖିବୁ ନିଜ ଆଖିରେ ଜଳ ଜଳ କରି ଦେଖିବୁ। ଇଏ କ'ଣ କିଛି କହୁନି? ଆରେ ସତକୁ ସତ ଏଠି ବସି ମରିଗଲାନି ନା କ'ଣ? ଧ୍ୟାନ କରୁଛୁ ନାଇଁ? ଧ୍ୟାନ। ବିଷମାତାଙ୍କ ସାମ୍ରାଜ୍ୟରେ ବସି ଦେବୀ ଦୁର୍ଗାଙ୍କୁ ପୂଜା କରୁଛୁ। ମରିବେ, କେହି ବଞ୍ଚିବେନି। ତୋ ପରିବାର ସ୍ତ୍ରୀ ପୁରୁଷ କାହାକୁ ବଞ୍ଚିବାକୁ ଦେବିନି। ମୁଁ ତ ଭାବିଥିଲି ଶେଷ ଥର ପାଇଁ ତୋ ସ୍ୱାମୀକୁ ଦେଖିବାର ସୁଯୋଗ ଦେବି ବୋଲି, ହେଲେ ସେ ସୁଯୋଗ ବି ଦେବିନି। କାହାରି ଶବ ବି ତୁ ଦେଖିପାରିବୁନି। ଯେତେବେଳେ ଘରଟା ମଶାଣି ହେଇଯିବ, ମଶାଣି, ସେଇ ମଶାଣିରେ ଠିଆ ହେଇ ଖାଲି କାନ୍ଦିବୁ। ବଞ୍ଚିଥିବା ଯାଏଁ ଖାଲି କାନ୍ଦିବୁ। ଦେଖ ତୋ ପରିବାର ଅବସ୍ଥା ମୁଁ କ'ଣ କରୁଛି।
ଅଘୋରୀ ବାବା ସେ ଚିଠିରେ ଯାହା ଲେଖିଛନ୍ତି ମୁଁ ଏଯାଏଁ ସଠିକ୍ ଭାବରେ ବୁଝିପାରିଲିନି। ସିଏ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ତମେ ଏଠି କ'ଣ କରୁଛ?
ନାଇଁ, ଆକ୍ଚୁଆଲି ମୁଁ
ଚାଲ ଆମେ ସାଙ୍ଗ ହୋଇ ଦାଣ୍ଡିଆ ନାଚିବା। କ'ଣ ଯିବ ତ?
ଜୁହି, ସେ ପିଲାଟା କିଏ? ସେ ତମକୁ କ'ଣ କହୁଥିଲେ? ସେ ତମକୁ ମିସବିହେଭ୍ କରୁଥିଲେ ନା?
ଛାଡ଼ ନା ରୁଦ୍ର, ମୁଁ ସବୁ ପ୍ରକାର ଚରିତ୍ରର ଲୋକଙ୍କୁ ଆଉ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ଶିଖିଛି। ଦେଖ, ଦୁର୍ଜୟ ଆଉ ସ୍ତୁତି ସେଠି ଦାଣ୍ଡିଆ ଡାନ୍ସ କରୁଛନ୍ତି, ମୁଁ ବି ଯାଉଛି ତାଙ୍କ ସହିତ ଜଏନ୍ କରିବି।
ଜୁହି ମୋ ପ୍ରଶ୍ନର ସିଧା ଉତ୍ତର ଦେଲେନି କାହିଁକି? ମୁଁ ପଚାରିଥିବା ପ୍ରଶ୍ନକୁ ଏଭଏଡ୍ କଲେ କାହିଁକି? ସେ କଥାକୁ ଏଭଏଡ୍ କରିବାର କିଛି କାରଣ ଅଛି ନା ମୁଁ ଓଭର ରିଆକ୍ଟ କରୁଛି?
ଦୁର୍ଗା, ତମେ ଠିକ୍ ଅଛ? କିଛି ପ୍ରୋବ୍ଲେମ୍ ହେଇନି ତ?
ଶିବ, ଚାଲ ନା ଆମେ ଦାଣ୍ଡିଆ ଖେଳିବା।
ହଁ, ନାଇଁ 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 ଭାଉଜ, ନାଇଁ।
ଓ କମ୍ ଅନ୍ ଶିବ, ଆସ, ବହୁତ ମଜା ହବ।
ନାଇଁ ନାଇଁ ଭାଇ, ଭାଉଜ,
ଆସ, କମ୍ କମ୍ କମ୍
ଭାଉଜ, ନାଇଁ।
କମ୍ କମ୍ କମ୍, ଆସ ନା, କ'ଣ ହେଲା?
ଭାଉଜ, ଲାଗୁଛି ତମେ ଭାଇଙ୍କ ଉପରେ ରାଗିଛ। କ'ଣ ହେଇଛି? ଭାଇ ତମକୁ କ'ଣ କିଛି କହିଛନ୍ତି କି? ଯଦି ବା ଭାଇ ତମକୁ କ'ଣ କିଛି କହିଥିବେ, ତାହେଲେ ତମେ ଭାଇଙ୍କ ସାଥିରେ ଓପନଲି ବସି ସେସବୁ ବିଷୟରେ ଡିସ୍କସନ୍ କରିଦେବା ଉଚିତ ଥିଲା। ତାଙ୍କୁ ଏଇଆ କହିବା ଉଚିତ ଥିଲା ଯେ ତାଙ୍କର କେଉଁ କଥା ତମକୁ ବେଶୀ ଖରାପ ଲାଗିଛି ବୋଲି। ଆଣ୍ଡ I sure କି ଭାଇ ଇଣ୍ଟେନସନାଲି ତମକୁ ହର୍ଟ କଲା ଭଳିଆ ସେମିତି କିଛି ବି କହିନଥିବେ। ଦେଖିବ, ତମେ ଭାଇଙ୍କ ସାଙ୍ଗରେ ଓପନଲି କଥାବାର୍ତ୍ତା କର, ଦେଖ ସେ ସବୁକିଛି ବୁଝିପାରିବେ।
ଶିବ, ମୁଁ ତମକୁ ମୋ ସହିତ ଦାଣ୍ଡିଆ ଖେଳିବାକୁ ଡାକିଛି, ଆଡଭାଇସ୍ ନେବାକୁ ନୁହଁ।
ଭାଉଜ ଆଜି ଏମିତି କ'ଣ ବିହେଭ୍ କରୁଛନ୍ତି?
ସେସବୁ ଛାଡ଼, ଚାଲ ଚାଲ ମୋ ସହିତ, ଆସ ନା, ଆସ।
ଭାଉଜ, ଭାଉଜ, ଡାନ୍ସ ସେତିକି ଥାଉ। ତମର ଏବେ ଭାଇଙ୍କ ସାଙ୍ଗେ ଯାଇ ଓପନଲି କଥା ହେବାର ଅଛି। ତମେ
ଆରେ ଭାଇଙ୍କ ସାଙ୍ଗେ ଯାଇ କ'ଣ କଥା ହେବି ମ, ତମର ମୁଁ ଡାନ୍ସ କରିବା ନା, ଆସ।
ଆରେ ଭାଉଜ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ତମକୁ ଭାଇଙ୍କ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି। ତମେ ଯାଅ ଯାଅ, ଲେଟ୍ କରନି ଭାଉଜ, ଯାଅ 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 ତମେ ଭାଉଜ।
ଆଦିତ୍ୟ, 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 ଆଦିତ୍ୟ। ଆଟିଟ୍ୟୁଡ, ଏ ଆଟିଟ୍ୟୁଡ ମତେ ସୁଟ୍ କରେ, ତମକୁ ନୁହଁ।
କିଏ ତମେ? ହୁଁ, କିଏ ତମେ? ତମେ ମୋ ଦୁର୍ଗା ନୁହଁ। ଆରେ କିଏ ତମେ?
ମୁଁ ତ କହିଲି ବିଷମଞ୍ଜରୀ, ତମେ ଯାହା ଚାହୁଁଛ ମୁଁ ସେଇଆ କରିବି। ମୁଁ ମା ଦୁର୍ଗାଙ୍କୁ ଛାଡ଼ି
ତମ ବିଶ୍ୱମାତାଙ୍କୁ ପୂଜା କରିବାକୁ ରାଜି ଅଛି, କିନ୍ତୁ ତମକୁ ମୋ କଥା ରଖିବାକୁ ହବ। ତମେ ମତେ କଥା ଦିଅ, ମୋ ପରିବାର ତମେ କିଛି ବି ଅନିଷ୍ଟ କରିବନି, ସେମାନଙ୍କୁ ଛାଡ଼ିଦେବ। ତାହେଲେ ଯାଇ ତମେ ଯାହା କହୁଛ ମୁଁ ସେଇଆ କରିବି।
ଏତେ ଗେଲେଇକି କଣ ହବ? ଆଲୋ ହେ, କଣ ଭାବିଲୁ ତୁ ଯାହା କହିବୁ ମୁଁ ତାକୁ ବିଶ୍ୱାସ କରିଦେବି? ତୁ ମୋ ଆଗରେ ବଂଶୀକୁ ହଲେଇବୁ ଆଉ ମୁଁ ତାକୁ ଥପ ଗିଳିଦେବି? ନାଇଁ ମ, ଏତେ ମତେ ବୋକା ବୋଲି ଭାବିନି। ହଁ, ତୋ ପରିବାରର ଶେଷ ବେଳ ଆସିଗଲା ଆଉ ତାର ସବୁ ବ୍ୟବସ୍ଥା ମୁଁ କରିଦେଇଛି ବା। ସେମାନେ ମରିବା ଆଗରୁ ତୁ ସମସ୍ତଙ୍କୁ ଦେଖିବାକୁ ଶେଷ ଥର ପାଇଁ ଚାହିଁବୁ। ଦେଖିବୁ ନା? ଆଲୋ ହେ ସୁନ୍ଦରୀ, ଦେଖିବୁ ନା? ନେ ଅଲୋ ଧନ, ନେ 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 ନେ, ଦେଖିଦେ ଦେଖିଦେ। ଦେଖିଲୁ ତ? ତୋ ପରିବାରକୁ ଶେଷ ଥର ପାଇଁ ଦେଖିଦେଲୁ ତ? ଶୁଣ, ଏବେ ଆରମ୍ଭ ହବ ତୋ ପରିବାର ଶେଷ ପର୍ବ। ଆଗେ ତୋ ସ୍ୱାମୀ ଆଦିତ୍ୟ, ତାପରେ ତୋ ଗେଲା ପୁଅ ରୁଦ୍ର, ଏମିତିକି ଜଣ ଜଣ କରି ତୋ ପରିବାର ସମସ୍ତଙ୍କୁ ଶେଷ କରିଦେବି। ଆଉ ତୁ କି କେହି ବି ତାକୁ ବଞ୍ଚେଇ ପାରିବେନି। ହଁ।
ଶୁଣ ଶୁଣ ବିଷମଞ୍ଜରୀ, ମୋ କଥା ଶୁଣ, ପ୍ଲିଜ ପ୍ଲିଜ ବିଷମଞ୍ଜରୀ, ମୋ କଥା ଶୁଣ। ଆଦିତ୍ୟ କେମିତି ଜାଣିଲା ମୁଁ ଦୁର୍ଗା ନୁହଁ ଆଉ କିଏ? ଏବେ ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ମୁଁ କ'ଣ କରିବି କିଛି ଜାଣିପାରୁନି।
ତମେ ଯଦି ମିଛ କହି ମୋତେ ଭୁଲେଇ ଦେବ ବୋଲି ଭାବିଛ, ତାହେଲେ ତମେ ଭୁଲ ଭାବିଛ। କାହିଁକିନା ମୁଁ ଯାହା କହିଲି ମୁଁ ସେଟା ଫିଲ୍ କରିଛି, ଆଉ ମୁଁ ଫିଲ୍ କରିଛି ତମେ କେବେ ବି ମୋ ଦୁର୍ଗା ନୁହେଁ।
ଦୁର୍ଗା ନୁହଁ ଆଉ ତାହେଲେ କ'ଣ ପାଇଁ ତମେ ଏମିତି କହୁଛ? ହଁ, ତମେ ଏମିତି କାହିଁକି କହିଲ ମୁଁ ବୁଝିପାରୁନି। ତମକୁ କ'ଣ ଲାଗୁଛି ଆକାଶରୁ କିଏ ମୋ ଭଳିଆ ଚେହେରା ନେଇ ଏଠିକି ପଳେଇ ଆସିଛି? ହଁ, ତମେ ଏମିତି ମୋ ଭିତରେ କ'ଣ ଦେଖିଲ ମୁଁ ତମ ଦୁର୍ଗା ନୁହେଁ ବୋଲି କହୁଛ?
ସବୁକିଛି, ତମ କଥାବାର୍ତ୍ତା, ତମ ବ୍ୟବହାର, ତମ ଅଙ୍ଗଭଙ୍ଗୀ, ସବୁକିଛି। ଆଉ ତମେ ଯଦି ସତରେ ମୋ ଦୁର୍ଗା ହେଇଥାନ୍ତ, ତାହେଲେ ସ୍ତୁତି ତମ ପାଇଁ ଯେଉଁ ରୋଷେଇ କରିଥିଲା ତାକୁ ନ ଖାଇ କେବେ ବି ଉଠିକି ଯାଇନଥାନ୍ତ। କାହିଁକିନା ପ୍ରଥମ କଥା ହେଲା, ସ୍ତୁତି ଯାହା ବି ରାନ୍ଧିଥିଲା ତମ ମନ ପସନ୍ଦରେ ରାନ୍ଧିଥିଲା। ଆଉ ଦ୍ୱିତୀୟ କଥା ହେଲା, ସ୍ତୁତିକି ତମେ ବହୁତ ଭଲ ପାଅ, ଆଉ ସେ ଖାଇବା ତମକୁ ପସନ୍ଦ ନହେଲେ ବି ତମେ ନିଶ୍ଚୟ ଖାଇଥାନ୍ତ, କାହିଁକିନା ସ୍ତୁତି ମନରେ ତମେ କେବେ ବି କଷ୍ଟ ଦେଇନଥାନ୍ତ।
ବାସ୍, ଏଇ ସାଧାରଣ କଥା ପାଇଁ ତମେ ତ ଏତେ କଥା କହୁଛ।
ଏଇଟା କେବେ ବି ସାଧାରଣ କଥା ନୁହଁ, କାରଣ ମୁଁ ବେଶ ଭଲ ଭାବେ ଜାଣିଛି ଏ ପରିବାର, ଏ ପିଲାମାନେ ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏ ଘରେ କାହା ମନରେ କଷ୍ଟ ଦେଲା ଭଳିଆ ତମେ କେବେ ବି କିଛି କରିନ, ଖାସ କରି ଇଏ ସ୍ତୁତି କେସରେ ତ କେବେ ବି ନୁହେଁ। ଏ ଘରକୁ ଫେରିଲା ପରେ ତମେ ମୋ ସହିତ ଯେମିତି ବ୍ୟବହାର କରୁଛ, ଏମିତି ବ୍ୟବହାର ତ ଆଗରୁ କେବେ ବି କରିନ। ଏ ଟିକେ ଆଗରୁ ମନେ ପକା, ମୋ ସହିତ ତମେ କେମିତି ବ୍ୟବହାର କରୁଥିଲ।
ବାସ୍, ଏଇ ସାଧାରଣ କଥା ପାଇଁ ତମେ ତ ଏତେ କଥା କହୁଛ।
ଏଇଟା କେବେ ବି ସାଧାରଣ କଥା ନୁହଁ, କାରଣ ମୁଁ ବେଶ ଭଲ ଭାବେ ଜାଣିଛି ଏ ପରିବାର, ଏ ପିଲାମାନେ ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏ ଘରକୁ ଫେରିଲା ପରେ ତମେ ମୋ ସହିତ ଯେମିତି ବ୍ୟବହାର କରୁଛ, ଏମିତି ବ୍ୟବହାର ତ ଆଗରୁ କେବେ ବି କରିନ। ଏ ଟିକେ ଆଗରୁ ମନେ ପକା, ମୋ ସହିତ ତମେ କେମିତି ବ୍ୟବହାର କରୁଥିଲ।
ଆରେ ବୋହୂ, କ'ଣ ହେଲା, ଯାଉନୁ?
ନାହିଁ, ଆମେ ବଡ଼ମାନେ କ'ଣ ଯାଇ ପୂଜା କରିବୁ, ପିଲାମାନେ ଯାଆନ୍ତୁ।
ବାପାଙ୍କ ସାଙ୍ଗରେ ଯିବାରେ ଲାଜ କ'ଣ? ଯାଅ ପୂଜା କର।
ତମେ ଠିକ୍ ଅଛ? କିଛି ପ୍ରୋବ୍ଲେମ୍ ହେଇନି ତ?
ସେଫ୍, ଚାଲ ନା ଆମେ ଦାଣ୍ଡିଆ ଖେଳିବା।
ନାଇଁ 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 ଭାଉଜ, ନାଇଁ।
ଓ କମ୍ ଅନ୍ ଶିବ, ଆସ, ବହୁତ ମଜା ହବ।
ନାଇଁ ଭାଇ, ଭାଉଜ।
ଆସ, କମ୍ କମ୍ କମ୍।
ମୁଁ ମୋ ଦୁର୍ଗାକୁ ଯେତିକି ଜାଣିଛି ତମେ ଜାଣିନ। ମୁଁ ଜାଣିଛି ସେ ମା ଦୁର୍ଗାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ପୂଜା କରିବା, ତାଙ୍କ ଆଳତି କରିବାକୁ କେତେ ଭଲ ପାଆନ୍ତି। ଆଉ ସେ ପୂଜା କରିବା, ଆଳତି କରିବାର ସୁଯୋଗ କେବେ ବି ହାତଛଡ଼ା କରିନଥାନ୍ତେ। ବାବା ଯେତେବେଳେ ତମକୁ ଆଳତି କରିବାକୁ କହିଲେ, ତମେ ପ୍ରଥମେ କ'ଣ କଲ? ଯିବା ପାଇଁ ଚାହିଁଲନି। ତାପରେ ସ୍ତୁତି ଆଉ ଦୁର୍ଜୟକୁ କହିଲ ଯେ ଆଳତି କରିବା ପାଇଁ। ତାପରେ ଘର ଲୋକ ଯେତେବେଳେ ତମକୁ ସମସ୍ତେ ବାଧ୍ୟ କଲେ, ସେତେବେଳେ ଗୋଡ଼ ମୋଡ଼ି ହେଇଯିବାର ଆକ୍ଟିଂ କଲ। ମୁଁ ତ ପ୍ରଥମେ ଭାବିଥିଲି ତମ ଗୋଡ଼ ମୋଡ଼ି ହେଇଯାଇଛି, ଆଉ ତାପରେ ଯେତେବେଳେ ଦେଖିଲି ତମେ ଶିବ ସହିତ ଦାଣ୍ଡିଆ ଖେଳୁଛ, ମୁଁ ସେତେବେଳେ ସିଓର ହେଇଗଲି ପୂଜା ମଣ୍ଡପକୁ ନ ଯିବା ଆଉ ଗୋଡ଼ ମୋଡ଼ି ହେଇଯିବା ଏସବୁ ତମର ଗୋଟେ ବାହାନା ଥିଲା, ତମର ଗୋଟେ ଆକ୍ଟିଂ ଥିଲା।
କ'ଣ କହିଲ? ମୁଁ ଆକ୍ଟିଂ କରୁଥିଲି?
ହଁ, ଏଇଟା ତମର ଆକ୍ଟିଂ ଥିଲା, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଦେଖ ଆଦିତ୍ୟ, ତମେ ଏମିତି କହି କହିବାକୁ ଚାହୁଁଛ ଯେ ତମର ତମ ଦୁର୍ଗା ଉପରେ ଆଉ ବିଶ୍ୱାସ ନାହିଁ।
ତମେ ଭୁଲ କହୁଛ। ମୋ ଦୁର୍ଗାଙ୍କ ଉପରେ ମୋର ଯେମିତି ବିଶ୍ୱାସ ଥିଲା ସେମିତି ବିଶ୍ୱାସ ଅଛି, ହେଲେ ତମ ଉପରେ ମୋର ଆତ୍ମବିଶ୍ୱାସ ନାହିଁ।
ତମେ ପାଗଳ ହେଇଯାଇଛ ନା କ'ଣ? ତମର କଥାବାର୍ତ୍ତା ଶୁଣି ଲାଗୁଛି ଯେ ତମେ ସତରେ ପାଗଳ ହେଇଗଲଣି। ତମ ସାମ୍ନାରେ ତମ ସ୍ତ୍ରୀ ଦୁର୍ଗା ଠିଆ ହେଇଛି, କିନ୍ତୁ ତମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ। ମୁଁ କହିଦଉଛି ଆଦିତ୍ୟ, ତମେ ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ।
ତମେ ଠିକ କରୁଛ ତ? ତମେ ତାହେଲେ ପ୍ରୁଭ୍ କରିଦିଅ ତମେ ସତରେ ମୋ ଦୁର୍ଗା। ଆଉ ଯଦି ତମେ ସତରେ ମୋ ଦୁର୍ଗା, ତାହେଲେ ଏ କଥା ବି ଜାଣିଥିବ କ'ଣ କଲେ ମୁଁ ବିଶ୍ୱାସ କରିବି। ତମେ ମୋ ଦୁର୍ଗା, ମୋତେ ସେଇ ପ୍ରମାଣ ଦରକାର। That's all.